ନମସ୍କାର, ମୁଁ ସୁଚି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଖଟା ମିଠା ଓଡ଼ିଆ କୁକିଂ ଚ୍ୟାନେଲରେ। ଆଜି ମୁଁ ବନେଇବାକୁ ଯାଉଛି ମାଛ ଝୋଳ। ମାଛ ଝୋଳ ବନେଇବା ପାଇଁକା ମୁଁ ନେଇଛି ପିଆଜ ଗୋଟେ ନେଇଛି, ଟମାଟୋ ଗୋଟେ ନେଇଛି, ଆଳୁ ଗୋଟେ ନେଇଛି। ଅଦା ରସୁଣ ପେଷ୍ଟରେ ମୁଁ ସୋରିଷ 2 ଚାମଚ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ 3 ଚାମଚ ଅଏଲ୍ ନେଇଛି, 4 ପିସ୍ ମାଛ ନେଇଛି। ମୁଁ ଏବେ ଗ୍ୟାସଟାକୁ ଅନ୍ କରିକି ତାୱାଟାକୁ ପଚେଇ ଦେଇଛି। ଏଥର ଆମେ ଅଏଲ୍ ପକାଇବା ମାଛ ଭାଜିବା ପାଇଁକା। ଏବେ ଆମର ଅଏଲ୍ଟା ପାଚି ଯାଇଛି, ଏଥର ଆମେ ମାଛଟା ପକାଇଦେବା। ମାଛଟାକୁ ଆମେ 2 ମିନିଟ୍ ପାଇଁକା ଢକ୍କନ ଦେଇକି ଭାଜିଦେବା। ଆମେ ଦେଖିବା ମାଛଟା କେମିତି ହେଇଛି। ଆମର ମାଛଟା ଭଲ ଭାବରେ ହେଇଯାଇଛି। ଏଥର ଆମେ ପ୍ଲେଟ୍କୁ କାଢ଼ିବା। ଏବେ ଚାଲନ୍ତୁ ଆମେ ମାଛ ଝୋଳଟା କରିବା। କଡ଼େଇଟା ଆମର ଗରମ ହେଇଯାଇଛି, ସେଥିରେ ଆମେ 2 ଚାମଚ ଅଏଲ୍ ପକାଇଦେବା। ତେଲ ତେଲଟା ଗରମ ହେଇଯାଇଛି, ତାପରେ ଆମେ ପିଆଜଟା ପକାଇଦେବା। ପିଆଜଟାକୁ ଫ୍ରାଏ କରିବା ପାଇଁ ଆମେ 2 ମିନିଟ୍ ତାକୁ ଛାଡ଼ିଦେବା। ଆମର ପିଆଜଟା ବ୍ରାଉନ୍ କଲର୍ ହେଇଯାଇଛି, ଏଥିରେ ଆମେ ଲୁଣଟା ପକାଇଦେବା। ତାପରେ ଆମେ ଟମାଟୋଟା ପକାଇଦେବା। ତାପରେ ଆମେ ଅଦା ରସୁଣ ପେଷ୍ଟଟା ପକାଇଦେବା। ତାପରେ ଆମେ 3 ମିନିଟ୍ ପାଇଁକା ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ପାଣିଟା ଦେଇଦେବା। ଏଥିରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଦେବା, ଲଙ୍କା ଗୁଣ୍ଡ 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଫିସ୍ ମସଲା 1 ଚାମଚ। ଏବେ ତାକୁ ଆମେ ଢକ୍କନ ଦେଇକି 3 ମିନିଟ୍ ପାଇଁକା ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଢକ୍କନଟା ଖୋଲିବା। ଏବେ ଆମର ମସଲାଟା ଭଲ ଭାବରେ ହେଇଗଲାଣି। ଏଥିରେ ଆମେ ଆଳୁଟା ପକାଇଦେବା। ଆଳୁଟା ପକାଇକି ଆମେ 2 ମିନିଟ୍ ପାଇଁକା ତାକୁ ଢକ୍କନ ଦେଇଦେବା, ଆଳୁଟା ଭଲ ଭାବରେ ଯେମିତି ସିଝିଯିବ। ଏବେ ଆମେ ଢକ୍କନଟା ଖୋଲି ଦେଇକି ଦେଖିବା ଆମର ଆଳୁ ହେଲାଣି ନା ନାହିଁ। ଦେଖନ୍ତୁ, ଏବେ ଆମର ଆଳୁଟା ହେଇଗଲାଣି। ଏବେ ଆମେ ଏଥର ପାଣି ଦେବା ଏଥିରେ। ଏବେ ଆମେ 2 ମିନିଟ୍ ପାଇଁକା ଢକ୍କନଟା ଦେଇଦେବା। ଏବେ ଆମେ ଢକ୍କନଟା ଖୋଲିବା, ଦେଖିବା। ଏଥର ଆମ ପାଣିଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ମାଛଟା ପକାଇଦେବା। ମାଛଟା ପକାଇକି ଆମେ ଢକ୍କନଟା ଦେଇଦେବା 1 ମିନିଟ୍ ପାଇଁକା, ମାଛଟା ଯେମିତି ଭଲ ଭାବରେ ସିଝିଯିବ। ଆମେ ଢକ୍କନଟା ଖୋଲିକି ସେଥିରେ ଆମେ ଆମ୍ବୁଲଟା ପକାଇଦେବା, ଯେମିତି ମାଛ ଝୋଳଟା ଆମର ଖଟା ଖଟା ଲାଗିବ। ତାପରେ ଆମେ ଢକ୍କନଟା ଦେଇଦେବା। ଚାଲନ୍ତୁ ଢକ୍କନଟା ଖୋଲିକି ଦେଖିବା। ଏବେ ଆମର ତରକାରୀଟା ଭଲ ଭାବରେ ହେଇଗଲାଣି। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ତାପରେ ଆମେ ଏବେ ପ୍ଲେଟ୍କୁ ଆମେ ବାଢ଼ିଦେବା। ଆପଣ ସମସ୍ତଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Bye bye.